ପାହାଡ଼ ଉପରେ ହିଁ ଭୈରବନାଥଙ୍କ ମନ୍ଦିରଟା ଅଛି। ସକାଳ 6:30ରୁ 12:45 ପର୍ଯ୍ୟନ୍ତ ଖୋଲା ରହିବ।
ଆଚ୍ଛା।
ଦେନ୍ 2:15ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା। କିନ୍ତୁ ଗାଡ଼ି ମାନେ ବସ୍ ଭାଇ କେତେ ଲାଗିଛି ବସ୍ ଦେଖନ୍ତୁ, ଏପଟେ ସେଇପଟେ ଭାଇ। ଯଦି ଆପଣମାନେ ମୋବାଇଲ ଭିତରେ ନେଇକି ଫଟୋ ଉଠାଉଛନ୍ତି କି ଭିଡ଼ିଓ କରୁଛନ୍ତି, ତାହେଲେ ଜରିମନା ଭାଇ 2000 ଟଙ୍କା ଦେବେ। ପାହାଡ଼ ଦେଖନ୍ତୁ, ଚାରିପଟେ ପାହାଡ଼ଟା, ପାହାଡ଼ ଉପରେ ହିଁ ଭାଇ ମନ୍ଦିର କରାଯାଇଛି। ଏଇଠି ବି ଭାଇ ମାଙ୍କର ଅନ୍ନପ୍ରସାଦ ମିଳୁଛି। ଓ ହେ guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ ଜାଣିଛନ୍ତି, ଆମ ନୟାଗଡ଼ରେ ଆଉ ଏକ ସୁନ୍ଦର ମନ୍ଦିର ଅଛି, ଯୋଉଟା ମା ବୈଷ୍ଣବୀ ଦେବୀ ବସିଛନ୍ତି ଆମର ମଗରବନ୍ଧ ପାଖରେ। ଭାଇ, ଆମେ ଫାଇନାଲି ଅଧା ବାଟରେ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଯାଉଛୁ ମା ବୈଷ୍ଣବୀ ଦେବୀ ମନ୍ଦିର ଅଭିମୁଖେ। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମନ୍ଦିର, ଦୟାକରି ଟିକେ ଭାଇ ରହିଯାଆନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ବୈଷ୍ଣବୀ ଦେବୀ ମନ୍ଦିର କେମିତି ଆଉ ତାର ରହସ୍ୟ କ'ଣ, ସବୁ କିଛି ଜାଣିପାରିବେ। କେତେ ଲୋକ ହେଉଛନ୍ତି, ସବୁ କିଛି ଭାଇ ଜାଣିପାରିବେ ଭାଇ।
ଆଚ୍ଛା।
ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଗାଡ଼ିରେ। ଦେଖନ୍ତୁ, ପୁରା ରୋଡ ମାନେ ଜଙ୍ଗଲକୁ ଲାଗିକି ହିଁ ରୋଡଟା ହେଇଛି। ତ ଗୋଟେ ମାନେ ପାହାଡ଼ଟାକୁ କଟା ଯାଇକି ରୋଡଟା ବନା ଯାଇଛି ଭାଇ। ବହୁତ ସୁନ୍ଦର ଲାଗୁଛି ଆସିକି ଜାଗାଟି। ଆଖପାଖରେ କେତେ ସାରା ଗାଁ ଅଛନ୍ତି ଭାଇ ଦେଖନ୍ତୁ। ଚାଲ ଯିବା। ମାନେ ଗାଁ ଗୁଡ଼ା ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମନ୍ଦିରଟା କେମିତି ହେଇଛି ଦେଖିବା ଆଉ କେତେ ସବୁ ଲୋକ ଆସୁଛନ୍ତି ଦେଖିବା ଭାଇ।
ठीक है।
ମୁଁ ଶୁଣିଛି ଯେ ମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି ଭାଇ। ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ବୈଷ୍ଣବୀ ଦେବୀ ପାହାଡ଼ ଚଢୁଛୁ ଭାଇ। ଦେଖନ୍ତୁ, ପାହାଡ଼ଟାକୁ କଟା ଯାଇକି ରୋଡ ଭାଇ ବନା ଯାଇଛି।
ଆଚ୍ଛା।
ଡାଇରେକ୍ଟ ଆପଣମାନେ ବସ୍, ଟ୍ରକ୍, ହେଲିକପ୍ଟର ଯାହା ଧରିକି ଆସୁଛନ୍ତି ଆସନ୍ତୁ ଭାଇ, ଉପରକୁ ଭାଇ ସବୁ କିଛି ଯାଉଛି। ଦେଖନ୍ତୁ, ଟ୍ରାଭେଲର ଗୁଡ଼ା ବହୁତ ସାରା ଗାଡ଼ି ଗୁଡ଼ା ଆସୁଛି ଭାଇ ଦେଖନ୍ତୁ। ଆଉ ଲୋକ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଲୋକ ହଉଛନ୍ତି।
चलो भाई।
ଯେହେତୁ ରୋଡ କଂକ୍ରିଟ ରୋଡ ଭାଇ ହେଇନି, ମାନେ ଧୂଳି ଉଡ଼ିକି ଦେଖନ୍ତୁ ଗଛ ଗୁଡ଼ା କେମିତି ନାଲି ପଡ଼ିଯାଇଛି ଭାଇ, ମାନେ ପତ୍ର ଗୁଡ଼ାକର ଆଉ ଅବସ୍ଥା ନାହିଁ। ଆଉ ଏଇଟା ହେଉଛି ବଡ଼ ପାହାଡ଼ଟା, ଏଇଠୁ ଚଢ଼ିବାକୁ ପଡ଼ିବ ଭାଇ। ଦେଖନ୍ତୁ, ରୋଡ ଭାଇ ହେଇନି, ଟିକେ ଯିବା ପାଇଁ ବହୁତ ତକଲିଫ, କିନ୍ତୁ ସବୁ କିଛି ଯାଉଛି ଭାଇ। ସବୁ ଗାଡ଼ି ଏଠିକି ଯାଇପାରୁଛି ଆରାମସେ। ଆପଣମାନେ ଫୋର୍ ହ୍ୱିଲର କି ଯାହା ଧରିକି ଆସନ୍ତୁ, ସବୁ କିଛି ଭାଇ ଯାଇପାରୁଛି ଡାଇରେକ୍ଟ ମନ୍ଦିର ଠିକି ଭାଇ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସରକାରକୁ ଏତିକି ମିନତି ଭାଇ, ଯେମିତି ଲୋକମାନଙ୍କ ସହାୟତାରେ ଏତେ ସାରା ମାନେ ଲୋକ ଆସୁଛନ୍ତି, ବହୁତ ଆମ ଡିଷ୍ଟ୍ରିକ୍ଟ ବାହାରୁ ବି ଲୋକ ଆସୁଛନ୍ତି। ମୁଁ କିନ୍ତୁ ଚାହୁଁଛି ଆଉ କିଛି ସହଯୋଗ ହଉ ଯେଉଁଟା ସରକାର ତରଫରୁ, ଯେମିତିକି ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଲୋକ ଆସନ୍ତୁ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତୁ।
अरे, कहना क्या चाहते हो?
ଜଗତ ଜନନୀ ମା ବୈଷ୍ଣବୀ ଦେବୀ ମନ୍ଦିର ଭାଇ। ଭାଇ, ଟୋଟାଲ ସବୁଆଡ଼େ ନାଲି ପଡ଼ିଯାଇଛି। ଏଠୁ ଷ୍ଟାର୍ଟ ହେଇଗଲା ମନ୍ଦିରର ଭାଇ। ଏଇଠୁ ଭୋଜି ବହୁତ ସାରା ଲୋକ କରୁଛନ୍ତି ଭାଇ। ଗାଡ଼ି ଦେଖନ୍ତୁ କେତେ ସାରା ଲାଗିଛି ଭାଇ। ମାନେ ଗାଡ଼ିରେ ତ ଭାଇ ଜାଗା ନାହିଁ ରଖିବାକୁ, ଲୋକ କଥା ଭାବୁଥାନ୍ତି ଭାଇ, ଉପରକୁ ଯାଇ ହବ କି ନାହିଁ ଡାଉଟ୍। ବସ୍ ଭାଇ କେତେ ଲାଗିଛି ବସ୍ ଦେଖନ୍ତୁ, ଏପଟେ ସେଇପଟେ ଭାଇ, ଏଇପଟେ ସେଇପଟେ ଭାଇ, କେତେ ବସ୍ ଦେଖନ୍ତୁ ଭାଇ। ଆପଣ ମାନେ ଏଇଥିରୁ ଇମାଜିନ୍ କରିପାରୁଥିବେ ଲୋକ ଭାଇ କେତେ ଭାଇ। ଯାହା ହଉ, ଆମ ନୟାଗଡ଼ର ଗୋଟେ ଗୌରବ ଭାଇ, ଏତେ ସାରା ମାନେ ଆମ ନୟାଗଡ଼ ବାହାରୁ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଭାଇ ବୁଲିବାକୁ ଆସୁଛନ୍ତି। ଏଇଟା ଗୋଟେ ଭାଇ ବହୁତ ଖୁସି ଲାଗିଲା। ତ ଯାହା ହଉ, ଏତେ ବଡ଼ ସୁନ୍ଦର ଏଇ ମଗରବନ୍ଧ ଆଖପାଖର ଲୋକ ଭାଇ ଏତେ ସହଯୋଗ କରି ଏତେ ବଡ଼ ମନ୍ଦିରଟେ ତିଆରି କରିଛନ୍ତି, ବହୁତ ଖୁସି ଲାଗିଲା। ମନ୍ଦିରକୁ ଚାଲନ୍ତୁ ଯିବା ଭାଇ। ଦେଖନ୍ତୁ, ଗୋଟେ ଯାତ୍ରାର ଲୋକ ବି ଏତେ ହେବେନି ଭାଇ। ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି। ଏପଟେ କେବଳ ଖାଇବା ପାଇଁ ଷ୍ଟଲ୍ ପଡ଼ିଛି ଏପଟେ, ଆଉ ଗାଡ଼ି ଏ ଆଗକୁ ଆଲାଉ ନାହିଁ। ଦେଖନ୍ତୁ, ଏପଟେ ଲୋକ ଯିବା ଆସିବା କରୁଛନ୍ତି। ସେଇପଟେ ମନ୍ଦିରକୁ ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି। ଆଉ ଏଇଠି ସବୁ ପାର୍କିଂ କରାଯାଇଛି ବସ୍ ଫସ୍ ସବୁ। ଆମ ଗାଡ଼ି ଭାଇ ଏଇଠି ରଖାଯାଇଛି। ଚାଲନ୍ତୁ ଆମେ ମନ୍ଦିର ଯିବା, ଦେଖିବା ମନ୍ଦିର ପରିସର କେମିତି ହେଇଛି ଭାଇ। ଷ୍ଟଲ୍ ଭାଇ, ଯାତ୍ରାରେ ବି ଏତେ ଷ୍ଟଲ୍ ପଡ଼ିବନି ଏଇଠି ଯେତିକି ଷ୍ଟଲ୍ ପଡ଼ିଛି ସବୁ ଭାଇ। ଲୋକ ଯେତିକି ଆସୁଛନ୍ତି ଭାଇ, ସେତିକି ଯାଉଛନ୍ତି ମଧ୍ୟ। ଗାଇଜ୍, ଆକ୍ଚୁଆଲି କାହ୍ନା ଆଗରୁ ଏଠିକି ଆସିଥିଲା, ଆସିଲୁ ନା, ଦେଖିକି ଯାଇଥିଲୁ। ଯାତ୍ରା ହେଉଥିଲା ଯେଉଁ ଟାଇମ୍ରେ ଯାତ୍ରା ହେଉଥିଲା ଭାଇ, ସେଇ ଟାଇମ୍ରେ ଆସିଥିଲା। କିନ୍ତୁ ଇଏ ବି ଭାଇ ମାନେ ଯାତ୍ରା ନ ହେଇକି ବି ଯାତ୍ରାଠୁ ବି ବଳିକି ଭାଇ ଏତେ ସାରା ଲୋକ ହେଉଛନ୍ତି। ମନ୍ଦିର ତ ଚାଲନ୍ତୁ ଦେଖିବା। ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆସି। ଏଇ ଦେଖନ୍ତୁ, ମାନେ ଗୋଟେ ପାହାଡ଼ ପାଖରେ ଏମିତି ଗୋଟେ ଭାଇ ସୁନ୍ଦର ମନ୍ଦିର, ଯେଉଁଟାକି ନୂଆ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଭାଇ ଆସିକି ମନ୍ଦିରଟା ତ ମୁଁ ଦେଖିନି ଏ ପର୍ଯ୍ୟନ୍ତ, ବଟ୍ ତଳେ ଏତେ ସାରା ଲୋକ ଆସୁଛନ୍ତି, ସେଇଟାକୁ ଦେଖିକି ଭାଇ ବହୁତ ଖୁସି ଲାଗୁଛି ଭାଇ। ଏଇପଟେ ଭୈରବ ବାବାଙ୍କ ମନ୍ଦିର ଅଛି, ଦେନ୍ ଏଇପଟେ ହେଉଛି ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଏଇଠି ମା ବସିଛନ୍ତି। ଆପଣମାନେ ଏଇଠୁ ମାଆଙ୍କୁ ଦର୍ଶନ କରିକି ଉପରକୁ ଯାଇପାରିବେ। ଦେଖନ୍ତୁ।
ଆଚ୍ଛା।
ପୁରା ଟୋଟାଲ ବ୍ରିକ୍ସ ଦିଆ ହେଇକି କେମିତି ରୋଡ ହିଁ ବନାଯାଇଛି ଦେଖନ୍ତୁ ଭାଇ। ରାତି ପାଇଁ କିଛି ବି ଟେନସନ୍ ନାହିଁ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆରାମସେ ଆସନ୍ତୁ, ଫ୍ୟାମିଲି ଧରିକି ବି ଆସନ୍ତୁ, ଆରାମସେ ମାଆଙ୍କର ଦର୍ଶନ କରିକି ଯାଇପାରିବେ ଭାଇ। ଲୋକ ଭାଇ ବହୁତ ସାରା ହେଉଛନ୍ତି ଦେଖନ୍ତୁ।
ପିକନିକ୍ ସ୍ପଟ୍ ଭାଇ। ଏଇ ରିସେଣ୍ଟ 6-7 ମାସ ହେଲା ବହୁତ ସାରା ଲୋକ ଆସୁଛନ୍ତି ଏଠି ଭାଇ। ଆଗରୁ ଲୋକ ସେତେଟା ଜାଣିନଥିଲେ, ବଟ୍ ଏବେ ବହୁତ ସାରା ଇନକ୍ରିଜ୍ ହେଇଛି, ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି ଏଇ ଜାଗାଟା।
अच्छा।
ଦେଖନ୍ତୁ, ଏଇଠି ଚପଲ ଷ୍ଟାଣ୍ଡ, ଆପଣମାନେ ଚପଲ ରଖିକି ଉପରକୁ ଯାଇପାରିବେ। ଏଇଠି ଭାଇ ଆମେ ରଖିଦେବା ଚପଲ, ଦେନ୍ ଯିବା ମାଆଙ୍କର ଦର୍ଶନ କରିକି ଆସିବା। ଏଇଠି ବି ଭାଇ ମାଆଙ୍କର ଅନ୍ନ ପ୍ରସାଦ ମିଳୁଛି। ମାନେ ଆପଣମାନେ କେମିତି ପଇସା, ସେଇଠି ଟିକେଟ୍ କାଉଣ୍ଟରଟା ଅଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ, ଦେନ୍ ଏଇଠି ଅନ୍ନ ଖାଇକି ଆରାମସେ ଯାଇପାରିବେ।
अच्छा।
ଏଇଠି ଭାଇ ପାଦ ଧୋଇକି ମାଆଙ୍କ ଦର୍ଶନ ଅଭିମୁଖେ ଯିବା ଆମେ। ଏଇଠି ହାତ ଗୋଡ଼ ଧୋଇକି ଯିବା ଭାଇ, ଟିକେ ୱେଟ୍ କରିବା। ଏଇଠି ଗେଟ୍ଟା କାମ ଚାଲିଛି। ଯେହେତୁ ଏବେ ଭାଇ ରିସେଣ୍ଟ ମାନେ ଏତେ ସବୁ ମାନେ ଏଇ ମନ୍ଦିରଟା ରିସେଣ୍ଟ ହେଇଛି, ସୋ ସେଥିପାଇଁ ତିଆରି ବି କିଛି କାମ ଚାଲିଛି। ଦେଖନ୍ତୁ ଏପଟେ। ଦେନ୍ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବୈଷ୍ଣବୀ ଦେବୀ ମାଆଙ୍କର ମନ୍ଦିର ଏଠି। ଦେଖନ୍ତୁ, ଏଠି ବୈଷ୍ଣବୀ ଦେବୀ ଦର୍ଶନ ସମୟ ଲେଖା ହେଇଛି, ସକାଳ 6:30ରୁ 12:45 ପର୍ଯ୍ୟନ୍ତ ଖୋଲା ରହିବ। ଦେନ୍ 2:15ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ତ ଆପଣ ମନ୍ଦିରର କ୍ରାଇଟେରିଆ ଜାଣିଦେଲେ, ସେଇ ଅନୁସାରେ ଆପଣମାନେ ଆସନ୍ତୁ, ଦର୍ଶନ କରିକି ଆରାମସେ ମାଆଙ୍କର ଯାଆନ୍ତୁ ଭାଇ। ଦେଖନ୍ତୁ ଭାଇ, ଲୋକ ଦେଖନ୍ତୁ। ସେଇପଟେ ଆମେ ଗୁମ୍ଫାକୁ ଯିବା, ସେଇପଟେ ମାଆଙ୍କର ଦର୍ଶନ କରିବା। ଏଇଠି ମାଆଙ୍କର ମାନେ ବସିବା ପାଇଁ ତିଆରି କରାଯାଇଛି ଏଇଟା। ଦେଖନ୍ତୁ କେତେ ସାରା ଭାଇ ଲୋକ ଦେଖନ୍ତୁ। ଏଇଠି ବି ମାଆଙ୍କର ଦର୍ଶନ କରିପାରିବେ। ଏଇଠି ସବୁ ଯେଉଁ ଯାଚଙ୍ଗା ମାନେ ପତାକା, ଯିଏ ଯାଚଙ୍ଗା କରିଥିବ ମାଆଙ୍କୁ ଏଇଠି ସବୁ ବାନ୍ଧୁଛନ୍ତି। ଦେଖନ୍ତୁ ଶଙ୍ଖା ଚୁଡ଼ି।
अच्छा।
ସିଡ଼ି ହେଇଯାଇଛି ଏପଟେ ଦେଖନ୍ତୁ। ଗାଇଜ୍, ମାନେ ମନ୍ଦିରକୁ ଆସିକି ବହୁତ ବଢ଼ିଆ ଭାଇ ଲାଗୁଛି। ମାନେ ଏଠି ଆସିଲେ ଆରାମସେ ବସିକି ସାଇଲେଣ୍ଟଲି ଯାଇପାରିବେ। ସୁନ୍ଦର ଗୋଟେ ମନ୍ଦିର ତିଆରି କରାଯାଇଛି। ଦେଖନ୍ତୁ, ଏଇପଟେ ତାର ଏଣ୍ଟ୍ରି ଗେଟ୍ ହେଇଛି, ଦେନ୍ ସେଇପଟେ ଆସିଲେ ଏକ୍ଜିଟ୍ ଗେଟ୍ କରିପାରିବେ। ସେଇପଟେ ଗୁମ୍ଫା ବି ଭାଇ ହେଇଛି, ଆମେ ଯିବା, ସବୁ ଦେଖିବେ ଭାଇ। ୱେଟ୍ କରନ୍ତୁ ଖାଲି। ଟୋଟାଲ୍ ଦେଖନ୍ତୁ ଭାଇ କେମିତି ଲାଗୁଛି, ମାନେ ଭ୍ୟୁ କେମିତି ଲାଗୁଛି ଭାଇ ମନ୍ଦିରର, ସେଇଟା ହିଁ କମେଣ୍ଟ କରନ୍ତୁ। ଦେଖନ୍ତୁ ଭାଇ, ଏଇଠି ବାରଗେଟ୍ ବନାଯାଇଛି। ଏପଟେ ଆପଣମାନେ ଏଣ୍ଟ୍ରି କରିପାରିବେ, ଦେନ୍ ଏଇପଟେ ଏକ୍ଜିଟ୍ ହେବେ। ତ ଦେଖନ୍ତୁ, ଦର୍ଶନ ପାଇଁ ସମସ୍ତେ ୱେଟ୍ରେ ଅଛନ୍ତି ଭାଇ, କେତେ ସାରା ଲାଇନ୍ ଲଗେଇଛନ୍ତି ଦେଖନ୍ତୁ। ଆଉ ଏଇଠି ଭାଇ ମନ୍ଦିର ତିଆରି ଚାଲିଛି ଭାଇ। ଦେଖନ୍ତୁ, ଏଠି ବି ମା ବସିଛନ୍ତି। ଆଉ ଭାଇ ପୁରା ଫୁଲି ସେଫ୍ଟି, ମାନେ ଆରକ୍ଷୀ ଭାଇମାନେ ଅଛନ୍ତି। ଦେଖନ୍ତୁ, ଆରାମସେ ଆସନ୍ତୁ, କିଛି ବି ମାନେ ସେମିତି ଟେନସନ୍ ନାହିଁ, ବିନା ଟେନସନ୍ରେ ଆପଣ ବୁଲିକି ଯାଇପାରିବେ ଭାଇ। ଦେଖନ୍ତୁ, ଏଇଠୁ ଆଉ ମୋବାଇଲ ମେ ବି ଆଲାଉ ନାହିଁ। ଦେଖନ୍ତୁ, ସାର୍ କହିଲେ କି ଆମର ମୋବାଇଲ ସେଇଠୁ ଭାଇ ଭିତରକୁ ଆଲାଉ ନାହିଁ। ଯଦି ଆପଣମାନେ ମୋବାଇଲ ଭିତରେ ନେଇକି ଫଟୋ ଉଠାଉଛନ୍ତି କି ଭିଡ଼ିଓ କରୁଛନ୍ତି, ତାହେଲେ ଜରିମନା ଭାଇ 2000 ଟଙ୍କା ଦେବେ। ତ ଏଇଠୁ ଭାଇ ଷ୍ଟାର୍ଟ ହେଇଗଲା ମନ୍ଦିର। ଏଇଠୁ ଆପଣମାନେ ଭିତରକୁ ଯାଇକି ଗୁମ୍ଫା ଟାଇପ୍ର ହେଇଛି, ଦେନ୍ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିକି ଆସିପାରିବେ। ଏଠି ଦେଖନ୍ତୁ CCTV ଲାଗିଛି। ଆପଣମାନେ ଭାବୁଥିବେ ଯେ ଯାଇକି ଲୁଚିକି ଭିଡ଼ିଓ ଫଟୋ ଉଠେଇଦେବେ, ବଟ୍ CCTV ସବୁଆଡ଼େ ଲାଗିଛି। ମନ୍ଦିରର କିଛି କ୍ରାଇଟେରିଆ ଅଛି ଯେଉଁଟାକି ମାନେ ଭିତରକୁ ମୋବାଇଲ ଆଲାଉ ନାହିଁ, କାହିଁକିନା ଭିତରେ ବହୁତ ଜିନିଷ କିଛି ଅଛି। ସୋ ସେଥିପାଇଁ ହାଇଲାଇଟ୍ ନ ହେବା ପାଇଁ ମୋବାଇଲ ଭିତରକୁ ଆଲାଉ ନାହିଁ, ଭିଡ଼ିଓ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ ଭାଇ। ତ ଚାଲ ଆମେ ତଳକୁ ଯିବା। ଆଉ ଏଇପଟେ ଯେଉଁ ଗୁମ୍ଫାଟା ଅଛି ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଜିନିଷ କରାଯାଇଛି ଏଇଠି। ମାନେ ଆରାମସେ ଆସିକି ଶାନ୍ତିର ପୂର୍ଣ୍ଣର ସହ ବସିକି ଏଇଠି ଆପଣ ପ୍ରାର୍ଥନା କରିପାରିବେ, ଭଗବାନଙ୍କ ପ୍ରାର୍ଥନା କରିପାରିବେ। ତା ସହିତ ଦେଖନ୍ତୁ, ସେଇପଟେ ହିଁ ଗାଡ଼ି ଭାଇ, ଦେଖନ୍ତୁ କେତେ ସାରା ଗାଡ଼ି ରଖାଯାଇଛି। ଆମେ ସେଇଠି ଗାଡ଼ି ରଖିକି ଆସିଛେ ଭାଇ। ଦେନ୍ ପାହାଡ଼ ଦେଖନ୍ତୁ, ଚାରିପଟେ ପାହାଡ଼ଟା, ପାହାଡ଼ ଉପରେ ହିଁ ଭାଇ ମନ୍ଦିର କରାଯାଇଛି। ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଭାଇ ମନ୍ଦିରଟା ହେଇଛି ଆମ ନୟାଗଡ଼ରେ। ତ ଭାଇ ଆମେ ସେଇପଟେ ଯାଇଥିଲେ, ଦେଖନ୍ତୁ ସେଇଟା ଥିଲା ଏଣ୍ଟ୍ରି। ଦେନ୍ ଏଇପଟେ ସବୁ ଲୋକ ମାଆଙ୍କୁ ଦର୍ଶନ କରିକି ଏଇପଟେ ଏକ୍ଜିଟ୍ ହେଉଛନ୍ତି। ଭିତରକୁ ତ ଭାଇ ଆମର ଭାଗ୍ୟ ନାହିଁ ଯିବାର, ମୋବାଇଲ ନେଇକି ଆଲାଉ ନାହିଁ, ଭିତରକୁ ଭିଡ଼ିଓ କରିହେବନି। ସୋ ଆପଣମାନେ ବାହାରୁ ଦେଖିଦିଅନ୍ତୁ କେତେ ସାରା ଲୋକ ଭାଇ, ଦେଖିଦିଅନ୍ତୁ। ଆଉ ଏଇ ଲୋକରୁ ଆପଣମାନେ ବିଶ୍ୱାସ କରନ୍ତୁ ମନ୍ଦିରର ଭାଇ ରହସ୍ୟ କ'ଣ ହେଇଥିବ। ମାନେ ସେତିକି ଆଟ୍ରାକ୍ଟିଭ ନ ହେଇଥିଲେ, ମାଆଙ୍କର ମହିମା ସେତିକି ନ ହେଇଥିଲେ ଲୋକମାନେ ଭାଇ କେହି ଆସନ୍ତେନି। ଦେଖନ୍ତୁ ଭାଇ, ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା? ମେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଖାଲି ଏତିକି ଦୁଃଖ ରହିଲା ଭାଇ, ମନ୍ଦିରରେ ମାଆଙ୍କୁ ଦର୍ଶନ କରିହେଲାନି। ସୋ ଏଇଟା ଗୋଟେ ଦୁଃଖ ରହିଗଲା, ଭିତରେ କିଛି ଆପଣମାନେ ଦେଖିପାରିଲେନି ମାଆଙ୍କୁ। ଏଇ ଗୋଟାକ ଭାଇ ମୋତେ ବହୁତ କଷ୍ଟ ଲାଗିଲା। ତଥାପି ମନ୍ଦିରର ପରିସର ଭାଇ ବହୁତ ବଢ଼ିଆ ହେଇଛି।
ठीक है।
ମାଆଙ୍କୁ ଦର୍ଶନ କରିହେଲାନି, ବଟ୍ ଚାଲନ୍ତୁ ସେପଟେ ଭୈରବ ବାବା ମନ୍ଦିର ଅଛି, ସେଇଟା କାଳେ ହୁଏତ ଦର୍ଶନ କରିହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
चलो भाई।
ଗାଇଜ, ଏଇଠି ଦେଖନ୍ତୁ ହନୁମାନଜୀ, ମାଙ୍କଡ଼ ମାନେ ଅଛନ୍ତି ଭାଇ। ଦେଖିକି ଆପଣମାନେ ଯଦି କିଛି ଭୋଗରାଗ ଧରିକି ଆସୁଛନ୍ତି, ସେଫ୍ଟିର ସହ ନିଅନ୍ତୁ, କାରଣ ଏମାନେ ଛଡ଼େଇକି ନେଇଯିବାର ଚାନ୍ସ ବହୁତ ଅଛି ଭାଇ। ଦେଖନ୍ତୁ ମାଙ୍କଡ଼। ଆଉ ଏଇଠି ପ୍ରଭୁ ଶ୍ରୀ ବଜରଙ୍ଗବାଲି ବସିଛନ୍ତି ଭାଇ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଭାଇ। ଦେଖନ୍ତୁ, ଏଠି ଆସିଲେ ସବୁ ଦେବାଦେବୀକୁ ଆପଣମାନେ ପାଇପାରିବେ। ଗୋଟେ ବହୁତ ବଡ଼ ମାନେ ଗୋଟେ ପାହାଡ଼ଟାରେ ଏତେ ସାରା ସୁନ୍ଦର ମନ୍ଦିରଟି ତିଆରି କରାଯାଇଛି, ଯେଉଁଠିକି ସବୁ ଦେବାଦେବୀ ଅଛନ୍ତି। ତ ଏଇଟା ଭାଇ ଆସିକି ଖୁସି ଲାଗିଲା। ଦେଖନ୍ତୁ, "Poaching wild animal and cutting tree are prohibited." ତ ଭାଇ ତାର କିଛି ଜଙ୍ଗଲର କ୍ରାଇଟେରିଆ ଯେଉଁଟାକି ମରାଯାଇଛି ବୋର୍ଡ଼ ଆକାରରେ, ଆପଣମାନେ ଦେଖିପାରୁଥିବେ। ତ ଲୋକ ଭାଇ ଦେଖନ୍ତୁ କେତେ ସାରା ଲୋକ ଯିବା ଆସିବା କରୁଛନ୍ତି। ଆପଣମାନେ ଲୋକରୁ ହିଁ ଜାଣିପାରୁଥିବେ ମାନେ କେତେ ଆସୁଛନ୍ତି ଲୋକ ଏଠି କୋଉଠୁ କୋଉଠୁ। ଗୋଟେ ସୁନ୍ଦର ଜିନିଷ ଲେଖାଯାଇଛି, ୱାନ୍ ଟ୍ରି ୱାନ୍ ଲାଇଫ୍ ଭାଇ।
ରିଅଲ୍ କଥା ଭାଇ, ଟ୍ରୁ କଥା ଭାଇ। ଦେଖନ୍ତୁ, ଏଇପଟେ ଭୈରବନାଥ ମନ୍ଦିର ଅଛି। ଏପଟେ ଆମେ ଯାଉଛେ ଏବେ ଭୈରବନାଥ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା ଭାଇ। ରିଅଲ୍ କଥା କହିବି, ମାନେ ମୁଁ ଦେଖିଲି ଏତେ ସାରା ଲୋକ ଆସିଛନ୍ତି, ମାନେ ଆମ ଓଡ଼ିଶା ବାହାରୁ ବି ଲୋକ ଆସିଛନ୍ତି। ସେଇଟା ଭାଇ ବହୁତ ଖୁସି ଲାଗିଲା ଆସିକି। ମାନେ ଦୁଇ ତିନି ଜଣ ଭାଇଙ୍କୁ ପଚାରିଲି, ବଟ୍ ସେମାନେ ମନା କଲେ ଭିଡ଼ିଓ କରିବା ପାଇଁ, ବଟ୍ ସେମାନେ ଓଡ଼ିଶା ବାହାରୁ ହିଁ ଆସିଛନ୍ତି ଭାଇ। ଏଇଟା ବହୁତ ଖୁସି ଲାଗିଲା।
ଆଚ୍ଛା।
ବାବା ଭୈରବନାଥ ମନ୍ଦିର ପାଇଁ ରୋଡ଼ ସେତେଟା ହେଇନି। ଦେଖନ୍ତୁ, ଏମିତି ମାନେ ମାଟି ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଇ ରୋଡ଼ରେ ଡାଇରେକ୍ଟ ଯାଇଥିଲେ ଆମେ ବୈଷ୍ଣବୀ ଦେବୀ, ଦେନ୍ ଏଇ ରୋଡ଼ରେ ଯିବାକୁ ପଡ଼ିବ ସେଇଠିକି ଭୈରବନାଥ ମନ୍ଦିର ଭାଇ। ଭାଇ, ଏତେ ବାଟ ତ ଯାଇ ହେବନି, ଆମକୁ ଟାଇମ୍ ହେଇଗଲାଣି। ତଥାପି ଆପଣମାନେ ଦେଖିଦିଅନ୍ତୁ, ଏଇଠି ଶ୍ରୀ ଶ୍ରୀ ଭୈରବନାଥ ମନ୍ଦିର ସେଇଠି। ଆଉ ଏପଟେ ଏଇଠି ସବୁ ପାର୍କିଂ କରାଯାଇଛି ଭାଇ, ବାଇକ୍ର ଗାଡ଼ି ସବୁ ଏପଟେ ସବୁ ପାର୍କିଂ କରାଯାଇଛି। ଲାଇଟ୍ର ବ୍ୟବସ୍ଥା ଭାଇ ସବୁଆଡ଼େ କରାଯାଇଛି। ଦେଖନ୍ତୁ, ଟୋଟାଲ ଯୁଆଡ଼େ ଯୁଆଡ଼େ ଭାଇ ଲାଇଟ୍, ଯୁଆଡ଼େ ଯୁଆଡ଼େ ରୋଡ଼ ହେଇଛି, ସିଆଡ଼େ ସିଆଡ଼େ ସବୁଆଡ଼େ ବି ଲାଇଟ୍ ଲାଗିଯାଇଛି ଭାଇ। ଆପଣମାନେ ଫଟୋ ଭିଡ଼ିଓ ପାଇଁ ଭାଇ, ଫଟୋ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କ୍ଲାରିଟି କେମିତି ଆସୁଛି। ତ ଆପଣମାନେ ଯଦି ଫଟୋ ଭିଡ଼ିଓ ପାଇଁ ଆସୁଛନ୍ତି ନା, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସଜେସନ୍।
ଆଚ୍ଛା।
ଅଲ୍ ଓଡ଼ିଶାରେ ଭାଇ ଗୋଟେ ବେଷ୍ଟ ଟୁରିଜିମ୍ ପ୍ଲେସ୍ ହେଉଛି ଏଇ ବୈଷ୍ଣବୀ ଦେବୀ ମନ୍ଦିର, ଯେଉଁଟାକି ଆମର ନୟାଗଡ଼ରେ ଅଛି ଭାଇ। ଆପଣମାନେ ଯଦି ପ୍ଲାନ୍ କରିଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଭାଇ, ବୁଲିକି ଭିଜିଟ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଭାଇ। ତ ଭୈରବନାଥ ମନ୍ଦିରକୁ ଯିବା ପାଇଁ ହେଲେ ଏଇଠୁ ଷ୍ଟାର୍ଟ ହୁଏ। ତ ଏଇଠୁ ସିଡ଼ି ଚଢ଼ିକି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯାଉ ଯାଉ ଏଇଠୁ ଏଣ୍ଟ୍ରିରୁ ଆପଣ ଦେଖିବାକୁ ପାଇବେ ମନ୍ଦିର ଭାଇ। ତ ସହିତ ଦେଖନ୍ତୁ, ସିଡ଼ି ହେଇଯାଇଛି। ଚାଲନ୍ତୁ, ଲୋକ ତ ଯାଉଛନ୍ତି, ଆମେ ବି ଯିବା, ଦର୍ଶନ କରିକି ଆସିବା। ଏତେ ବାଟ ଭାଇ ଆସିଛେ ଭାଇ। ଦେଖନ୍ତୁ, ଲୋକ ଏତେ ସାରା ଯେ ମାନେ ଯିବାକୁ ଭାଇ ତକଲିଫ ହେଉଛି, ଏତେ ଗହଳି ହେଉଛନ୍ତି। ଦେଖନ୍ତୁ, ଯେହେତୁ ସିଡ଼ି ଏଇଟା ଛୋଟ କରାଯାଇଛି, ଏବେ ତିଆରି ଚାଲିଛି, ତ ଲୋକ ବହୁତ ସାରା ଆସୁଛନ୍ତି, ସେଥିପାଇଁ ଯିବା ଆସିବା ପାଇଁ ବହୁତ ସାରା ତକଲିଫ ହେଉଛି ଭାଇ। ଦେଖନ୍ତୁ, ରିସେଣ୍ଟ ଏବେ ତିଆରି ଚାଲିଛି ଏଗୁଡ଼ା, ଏବେ ରିସେଣ୍ଟ ଆଜିକାଲି ଭିତରେ ହେଇଛି। ଦେଖନ୍ତୁ, ପାଣି ଦିଆଯାଇଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଗଲେ ଭୈରବନାଥ ମନ୍ଦିରଠି ଭାଇ। ଦେଖନ୍ତୁ, କେମିତି ଲାଗୁଛି ମନ୍ଦିର ଭାଇ? ଟୋଟାଲ ଚାରିପଟ ପାହାଡ଼ ଦେଖନ୍ତୁ। ତ ବାଜୁଛି, ସାଉଣ୍ଡ କିଛି କରିହେଉନି, ତ ତଥାପି ଦର୍ଶନ କରିନିଅନ୍ତୁ ଏଇଠି। ଏଇଟା ହେଉଛି ଭୈରବନାଥ ମନ୍ଦିର ଭାଇ। ତ ଗାଇସ୍ ଦେଖନ୍ତୁ, ଏଇଠି ପାହାଡ଼ ଉପରେ ହିଁ ଭୈରବନାଥଙ୍କ ମନ୍ଦିରଟା ଅଛି। ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ସେଇପଟେ ଆମେ ଯାଇଥିଲେ ବୈଷ୍ଣବୀ ଦେବୀ ମନ୍ଦିର, ଦେନ୍ ତାର ରୋଡ଼ ହିଁ ମରାଯାଇଛି, ଆପଣମାନେ ଦେଖିଥିଲେ ଭୈରବନାଥ ମନ୍ଦିରକୁ ଆସିବା ପାଇଁ ରୋଡ଼। ଦେନ୍ ଏମିତି ଷ୍ଟେପ୍ ହେଇଯାଇଛି ଭାଇ। ଗାଇସ୍, ଫାଇନାଲି ଆମର ଦର୍ଶନ ସରିଗଲା ଭୈରବନାଥଙ୍କର। ଏବେ ଆମେ ତଳକୁ ଯିବା, ଚାଲନ୍ତୁ। ଭାଇ, ମନ୍ଦିର କେମିତି ଲାଗିଲା? ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭାଇ ଭଲ ଲାଗିଥିବ, I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ଭାଇ ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏମିତି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।